ଆକାଉଣ୍ଟ ବନ୍ଦ, ଲିଫଲେଟ୍ ଛପେଇବାକୁ ପଇସା ନେଇ କହୁଛି 1500 ଟଙ୍କା ଦେ। ଆରେ, ଏମାନେ ଆମ ଟିକସ ପଇସା ନେଇକରି ବାଣ୍ଟୁଛନ୍ତି, ନିଜ ପଇସା ଦଉନ ଯେଉଁ ଇଲେକ୍ଟ୍ରାଲ ବଣ୍ଡରେ କମେଇଛ।
କଂଗ୍ରେସ ତ ପଇସା ନାହିଁ।
ଆରେ, ବିର୍ଲା ଗ୍ରୁପ୍ 16,000 କୋଟି ଟଙ୍କାର ମାଇନିଂ ପଡ଼ିଛି ଫାଇନ୍, ଦେଲା 250 କୋଟି ଟଙ୍କା ବିଜେଡ଼ିକି। ଫାଇନ୍ କାଇଁ, ଇଏ କାଇଁ? ଆହୁରି ଚାରିଟା ମାଇନିଂ ମିଳିଗଲାଣି ବିର୍ଲାକୁ। ଏଇଆ ଚାଲିଛି।
ବାବୁ, ତାହେଲେ ପଇସା ଯାହା ପାଖରେ ଥିବ ସେ ପଲିଟିକ୍ସ ଜିତିବ।
ଟୋଟାଲ ସେଇଆ ହେଇଯାଇଛି। ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ତନ୍ତ୍ର ବୋଲି କହୁଥିଲି ମୁଁ। କେବଳ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଯୁଆଡ଼େ ଦେଖିବ। ଏଇନେ ଭଲ କରିଛି ଇଲେକ୍ସନ୍ କମିଶନ, ସବୁ ଯାକ ଆଙ୍କ ହୋର୍ଡ଼ିଂ ଫୋପାଡ଼ିଛି। ହଁ, ଆଉ ଗୋଟେ ରହିଯାଇଛି, ସିଏ ହେଲା ଯେଉଁ ଲକ୍ଷ ଲକ୍ଷ ନା କୋଟିଏ ବ୍ୟାଗ୍ ବାଣ୍ଟିଛନ୍ତି, ସେଇଟା ରହିଯାଇଛି।
ଅଯୋଧ୍ୟାରେ ବିକ୍ରି ହେଲାଣି ଏବେ।
ହଁ, ଅଯୋଧ୍ୟାରେ କେଉଁଠି, ଚେନ୍ନାଇରେ କେଉଁଠି, ବସଷ୍ଟାଣ୍ଡରେ ବିକ୍ରି ହେଲାଣି ସେଇ ବ୍ୟାଗ୍। ସେଇ ବ୍ୟାଗ୍ରୁ 5T ଚିହ୍ନଟା ଯିବା ଦରକାର। ମୁଁ କାଲି ଇଲେକ୍ସନ୍ କମିଶନ ପାଖକୁ ଗୋଟେ ଚିଠି ନେଇକି ଯିବି।